ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଦେଖା। ଟିକେ ବସି ପଡ଼େ କେଉଁଠି ଆଗ, ତାପରେ ଗପିବି। ବସିବାକୁ ଗୋଟେ ଜାଗା ମିଳୁନି, ଏଇଠି ବସି ପଡ଼େ। ବହୁତ ଦିନ ପରେ ଦେଖା ଆପଣମାନଙ୍କ ସହିତ। ଆଉ ଗୋଟେ ଦିଦି ଫୋନ୍ ମାନେ ମେସେଜ୍ କରିଥିଲେ ଯେ କାହିଁ ଭିଡ଼ିଓ କରୁନାହାନ୍ତି ଦିଦି କାହିଁକି? ସବୁ କଥା ଆଜି କହିବି, ଚାଲନ୍ତୁ। ଆଉ ଆଜିର ଭିଡ଼ିଓ ତ ଷ୍ଟାର୍ଟ କରୁଛି ଏବେଠାରୁ। ଟାଇମ୍ ଏବେ 12ଟା ବାଜିବ, 11ଟା ନୁହଁ, 12ଟା ବାଜିବ, ବାଜିନି, 11:30। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଗୋଟେ ସେୟାର କରିବେ, ଆଉ ତାଠୁ ଅଧିକ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଭିଡ଼ିଓ ନ କରିବାର କାରଣ ଜାଣିଥିବେ ତ, ପିଲାମାନଙ୍କର ଏବେ ସବୁ ପରୀକ୍ଷା ଚାଲିଛି, ପୁଅର ବି ଚାଲିଛି। ତା ସତ୍ତ୍ୱେ ସେଇଟା ବି କାରଣ ନୁହଁ, କାହିଁକିନା କି ସେ ବାଡ଼ିରେ ସେଇଟା ବି କାରଣ ନୁହଁ। ଚେଷ୍ଟା କଲେ ମୁଁ କରିପାରନ୍ତି ଭିଡ଼ିଓ। ମୋ ହାତରେ ବହୁତ ଟାଇମ୍ ଅଛି ଆଉ ଟାଇମ୍ ବାହାର କରି କରନ୍ତି। ଟାଇମ୍ ନଥିଲେ ବି ଟାଇମ୍ ବାହାର କରି କରନ୍ତି। ହେଲେ ଭିଡ଼ିଓ ଆଉ କରି ମାନେ ମଝିରେ ବନ୍ଦ କରିଦେଲି, ଆଉ ଇଚ୍ଛା ହେଲାନି। ତା ସହିତ ମାନେ ସବୁ ପ୍ରକାର ଟେନସନ୍, ସବୁ ପ୍ରକାର, ମାନେ ଯେତେ ଭଗବାନଙ୍କ ମାନେ ଲୀଳା ରଖିଛନ୍ତି, ଯେତେ ଯାହା ରଖିଛନ୍ତି, ମାନେ ସବୁ ପ୍ରକାର ଟେନସନ୍ ପୁରା ମୁଣ୍ଡ ଉପରେ ପୁରା ଭର୍ତ୍ତି। ମାନେ ଟେନସନ୍ ପାଇଁ ମୁଁ କିଛି କରିପାରୁନି, କାହାର କିଛି କରିପାରୁନି। ଯେଉଁଥିପାଇଁ ଟେନସନ୍ ହେଉଛି ତା ମାନେ କିଛି କରିପାରୁନି ନା, ଟେନସନ୍ ହେଇକିରି ବି କାହାକୁ ସାହାଯ୍ୟ କରିପାରୁନି। ଯାହା ପାଇଁ ଚିନ୍ତା କରୁଛି ତା ପାଇଁ ସାହାଯ୍ୟ କରିପାରୁନି। ନିଜେ ନିଜେ ଯାହା କଥା ଚିନ୍ତା କରୁଛି, ନିଜ ପାଇଁ ବି ଯାହା ଭାବୁଛି ସେଇଟା ବି କରିପାରୁନି। ମାନେ କିଛି କାରଣ ନାହିଁ, କିଛି ଚିନ୍ତା କରି ମାନେ କିଛି କରିପାରୁନି, କିନ୍ତୁ ଟେନସନ୍। କ'ଣ କରିବା, ମଣିଷ ଜୀବନ ସବୁ କଥା। ନିଜର ବି ଯେଉଁ ଟେନସନ୍ ଅଛି ତାକୁ ବି କିଛି ଦୂର କରିପାରୁନି। ମାନେ କାହାର କିଛି କରିପାରିବା ନାହିଁ, କିନ୍ତୁ ହେଲେ ଯେଉଁ କ'ଣ ଭଗବାନ ସବୁ ମାନେ ମୋ ଭାଗ୍ୟରେ ସବୁ ଯେଉଁ ଟେନସନ୍ ଯାକ ରଖିଛନ୍ତି। ତା ସହିତ ପୁଅର ପରୀକ୍ଷା ପାଇଁ ମୁଁ ଟିକେ ସିଆଡ଼େ ବ୍ୟସ୍ତ ଟିକେ। ଅଇଖା 17-18 ତାରିଖ ଯାଏ ହିଁ ପରୀକ୍ଷା ଟିକେ ଅଛି, ତା ପାଇଁ ଟିକେ ବ୍ୟସ୍ତ ରହୁଛି ସବୁବେଳେ ପାଇଁ। ଆଉ ତା ସହିତ ହେଲା ମୋତେ ଟିକେ ସମୟ ମିଳୁନି, ପୁଅକୁ ଟିକେ ଦେଖିବାକୁ ପଡ଼ୁଛି। ତା ସହିତ ହେଲା ରୋଷେଇବାସ, ଘର ଧନ୍ଦା, ଏଇସବୁ। ଆଉ କିଛି କାରଣ ନାହିଁ, କାରଣ ବୋଲି କିଛି ନାହିଁ। ଆଉ ପୁଅର ଖାଲି 18 ତାରିଖରେ ପରୀକ୍ଷାଟା ସରିଯାଉ, ତାପରେ ଆଉ ଗୋଟେ ପରୀକ୍ଷା ଅଛି, ତାକୁ କ'ଣ କରିବ କେଜାଣି, ତା'ର ମାର୍କ ଅନୁସାରେ ତାକୁ ନିଆହେବ, ଯଦି ନହେଲା ନାହିଁ। ତାପରେ ଯିବା ଘର ଆଡ଼େ ଟିକେ ବୁଲି ଆସିବା। ବର୍ଷେ ହେଲାଣି ଘରକୁ ଯାଇନି। ଯାଏ ମାନେ ଯାଇଛି, ମଝିରେ ଯାଇଛି, ବାପାଙ୍କ ହାତ ଭାଙ୍ଗିଥିଲା ଯାଇଥିଲି। ଆଉ କ'ଣ ପାଇଁ ଯାଇଥିଲି ଗୋଟେ ଏମିତି ଯାଇଛି। ହଁ, ପୁଅର ଜନ୍ମଦିନ ଯାଇଛି, ହେଲେ ଯାଇଛି ସେଇଦିନ ଆସିଛି, ମୁଁ ରହିନି। ଘର ଆଡ଼କୁ ଟିକେ ଯିବା। ରଜକୁ ତ ମୁଁ ସବୁବେଳେ ଯାଏ, ମାସେ ରୁହେ। ଇଏ ତ ଏଇ ବର୍ଷ କହୁଛନ୍ତି ମାସେ ଟୋଟାଲି ଯିବୁନି, ଯଦି ଯିବୁ 15 ଦିନ ଯିବୁ, 8 ଦିନ ଯିବୁ, ରହିକି ଆସିବୁ, ମାସେ ଯିବୁନି। କ'ଣ ହେବ ତା ଭିତରେ ଚେଷ୍ଟା କରିବା। ପୁଅ ଯେହେତୁ ଟ୍ୟୁସନ୍ ହେଉଛି, ମାସେ ବି ରହିବାକୁ ଇଚ୍ଛା ହେଲେ ଦେଖିକିରି ଯାହା ସୁବିଧା ଦେଖି କରିବି। ଆଉ ଟାଇମ୍ ଆସିକି 11ଟା, 11:30। ଡାଲମାଟା ମାନେ ବସେଇ ଦେଇକି ପ୍ରେସର୍ ଗୋଟେ ହୁଇସିଲ୍ ଦେଲା, ବନ୍ଦ କରିଦେଇ ଆସିଛି। ଗଲେ ଡାଲମା ଛୁଙ୍କ ହେବ। ରୋଷେଇ ଅଲରେଡ଼ି ମାନେ ସରିଛି। ମାନେ ସକାଳେ ଗୁନୁର ଯେହେତୁ ଆଜି ସାହିତ୍ୟ ପରୀକ୍ଷା ଅଛି, ସେ ସକାଳୁ ଗଲାଣି। ସକାଳୁ ମାନେ ଭୋରୁ 8ଟା, 8:30 ବେଳକୁ ଗଲାଣି। ପରୀକ୍ଷା ତା'ର 12ଟାରେ ସରିବ। ଆଉ 12ଟାରେ ସରିଲା ପରେ ସିଏ ଆସିବ, 1ଟାରେ ଆସି ଏଠି ପହଞ୍ଚିବ। ଆଉ ରୋଷେଇଟା ସକାଳୁ ଯେହେତୁ ଆଜି ଭୋରୁ ଉଠା ହେଇଥିଲା, ଭୋରୁ ହିଁ ରୋଷେଇଟା ଭାତ ଆଉ କ'ଣ କରିଛି ଆପଣମାନଙ୍କୁ ଗଲେ ହିଁ ଦେଖେଇବି। ଆଜି ଯେହେତୁ ଗୁରୁବାର, ସବୁ ତ ସାଧା ସାଧାରେ ହେଇଛି। କ'ଣ କରିଛି ଆପଣମାନଙ୍କୁ ଗଲେ ହିଁ ସେଠି ସେୟାର କରିବି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ନିହାତି କମେଣ୍ଟ ଦ୍ୱାରା କହିବେ, ମୋତେ ଖୋଜୁଥିଲେ କି ନାହିଁ କହିବେ। ଆଉ ଏମିତି ସବୁ ଚାଲିଛି ସଂସାର। ଆଉ ଧୀରେ ଧୀରେ ସୁସ୍ଥେ ସବୁ ଠିକ୍ଠାକ୍ ଚାଲିଛି। ଭଗବାନ ପରୀକ୍ଷା ନେଉଛନ୍ତି, ବହୁତ ପରୀକ୍ଷା ଚାଲିଛି। ହଉ ଚାଲୁ, କେତେ ଦିନ ଏମିତି ଚାଲିବ। ଚାଲନ୍ତୁ, ଭିଡ଼ିଓ ତ ଆଜି ଷ୍ଟାର୍ଟ କରିଛି। ଆଜି କେତେବେଳେ ଯିବ ଭିଡ଼ିଓ, କ'ଣ ଯିବ ମୁଁ ଜାଣିନି, ତଥାପି ଚେଷ୍ଟା କରିକି ଆପଣମାନଙ୍କୁ ଭିଡ଼ିଓଟା ଦେଇଦେବି।
ଚାଲନ୍ତୁ ଯିବା। ମୋର ଏଠି ଖାଇବାକୁ ନେଇ ଆସିଛି ଭାତ, ତା ସହିତ ଡାଲମା, ତା ସହିତ ବାଇଗଣ, ପୁରା ବଡ଼ ବଡ଼ ଦେଶୀ ବାଇଗଣ ଭଜା, ତା ସହିତ ଶାଗ, ବିନ୍ସ ଆଳୁ ସକାଳେ ଭାଜିଥିଲି, ତା ସହିତ ହେଲା ଟମାଟୋ ଖଟା। ଚାଲନ୍ତୁ, ମୋର ତ ଖାଇବାରେ ଆଜି ପୁରା ଡାଲମା ପୁରା ବେଶୀ ସିଝିଗଲା, କାହିଁକିନା ପ୍ରେସରରେ ଯେହେତୁ କରିଥିଲି ବହୁତ ଟିକେ ସିଝିଯାଇଛି। ତଥାପି ଚଳେଇଦେବା, ନିଆଁ ପାଣି କଥା, କେତେବେଳେ କ'ଣ ହେଇଯାଏ। ମୋର ତ ସବୁବେଳେ ପୁରା ଖରାପ, ତଥାପି ଆଜି ନିଆଁ ପାଣି କଥା, ଯାହା ଏମିତି ହେଇଛି ଚଳେଇଦେବା। ଚାଲନ୍ତୁ ଖାଇଦେବା, ଟିକେ ରେଷ୍ଟ ନେଇ ସାରି ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା। ଶୋଇକିରି ଉଠିକିରି ଏବେ ମୁଁ ଟିକେ ଚା କରି ପିଉଛି। ପୁରା ଏତେ ଜୋର ଥଣ୍ଡା, ମୁଁ ମାନେ ବ୍ଲାଙ୍କେଟ୍ ଘୋଡ଼ି ହେଇକି ଶୋଇଥିଲି ଖରାବେଳେ। ପୁରା ଦେହଟା ଟିକେ ଥଣ୍ଡା ରହୁଛି ନା, ଶୀତ ଶୀତ କରୁଛି, ଖାଲି ଶୀତ ଶୀତ କରୁଛି ପୁରା। ପୁରା ଘୋଡ଼ି ହେଇକି ଏଇଠି ଶୋଇଥିଲି। ଟାଇମ୍ ହେଲାଣି 5ଟା। ଏପଟେ ଚେୟାର ଉପରେ ସବୁ ଗଦା ହେଇଛି, ଭଙ୍ଗା ହେଇନି। ଆଉ ପୁଅକୁ ତାର ଉଠେଇଦେଲି, ମୁଁ ଟିକେ ଚା କରି ନେଇ ଆଇଲି। ଚା ପୁରା ଅଭ୍ୟାସ ଛାଡ଼ି ଦେଇଥିଲି, ହେଲେ କପ୍ରେ ସେଥିପାଇଁ ମୁଁ ଅଳ୍ପ ପିଇବି ବୋଲି, ନହେଲେ ଗିନା ତାଟିଆ ଫାଟିଆରେ ପିଇଲେ ବହୁତ ପିଇ ଦେଉଛି। ପୁରା ଛାଡ଼ି ଦେଇଥିଲି, ଭାବୁଥିଲି ପିଇବିନି, ଆଫ୍ରେସ୍ ଟିକେ ପିଇଦେବି। ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ। ଚା ଅଦା ପକେଇକି କରି ପିଇବି, ତାପରେ ପୁରା ଏନର୍ଜି ଆସିବ। ପୁରା ଲୁଗାପଟା ଭାଙ୍ଗିବି, ରୋଷେଇ କରିବି, ପୁରା ସବୁ ଘାଇଁ ଘାଇଁ ହେବ। ଆଜ୍ଞା, ଆଜି ସନ୍ତୁଳା ହେବ, ଗୁରୁବାର, ଆଜି ସନ୍ତୁଳା ରୁଟି ହେବ। ଚାଟା ଟିକେ ଥଣ୍ଡା ହେଇଗଲାଣି। ଗୁନୁ ଆଇଲା। ଗୁନୁ ଆସିଲା ପରେ ତା ପରୀକ୍ଷା କ'ଣ କରୁଛି ଭଗବାନ ଜାଣନ୍ତି ସେ କଥା। ଖାତା ଆସିଲେ ଜଣାପଡ଼ିବ। ଯାହା ପଚାରିଲେ କହୁଛି ତ, ଯାହା ଜଣାପଡ଼ିବ ଭଗବାନଙ୍କ। ସେ କହେ ଗୋଟେ, କରେ ଗୋଟେ। କରି କହିବ ତାକୁ, ହେଲେ କଲାବେଳକୁ, ନିଜେ ପଢ଼ି କଲା ବେଳକୁ କଷ୍ଟ, ଆଉ ଅଲଗା କରିଥିବ କିଛି। ବ୍ୟାକରଣ କ'ଣ ସବୁ ଛାଡ଼ିଛି, ଯାହା କରିଥିବ। କହେ ଗୋଟେ, କରେ ଗୋଟେ, ତା ମନ ଯାହା କରିଥିବ। ଚାଲନ୍ତୁ, ଏବେ କାମରେ ଲାଗି ପଡ଼ିବା। ଲୁଗାପଟା ଭାଙ୍ଗିବି, ପରା ସଜାଡ଼ିବି, ରୋଷେଇ ଆଗ ବେଳାବେଳି କରିଦେବି। ଗୁନୁ ଯେହେତୁ ପଢ଼ୁଛେ, ଆଉ ସେଥିପାଇଁ ମୁଁ ବେଳାବେଳି ଏବେ ସବୁ ଜିନିଷ କରିଦେଉଛି। ମାନେ ସନ୍ତୁଳା କରିଦେବି ଆଉ ରୁଟି ସନ୍ତୁଳା ତ ହେବ। ସନ୍ତୁଳା ଟିକେ ଟାଇମ୍ ଲାଗିବ କଟାକଟି ପାଇଁ, କାଟିକିରି କରିଦେବି ଆଗ ସନ୍ତୁଳା, ଆଉ ରୁଟି ହେବ, ଆଉ ଏମିତି ସବୁ ଚାଲିବ। ଆଉ ଚାଲ, ରୁଟିଟା କିନ୍ତୁ ରାତିକି କରିବି, ପଢ଼େଇ ସାରିଲା ପରେ କରିବି। କିନ୍ତୁ ସନ୍ତୁଳାଟା ଏବେ ଭାବୁଛି କାଟିକିରି ସିଝା ସିଝି କରି ରଖିଦେବି, ସେତେବେଳକୁ ଛୁଙ୍କ କରିବି କି ଛୁଙ୍କ କରି ରଖିଦେବି, ଯାହା ଗୋଟେ କରିବି। ଆଉ ଚାଲନ୍ତୁ, ପରୀକ୍ଷା ସରିଲେ ଟିକେ ଘର ଆଡ଼କୁ ଗଲେ ମନଟା ଭଲ ଲାଗିବ, କାହିଁକିନା ସବୁବେଳେ ପାଇଁ ଗୋଟେ ଘର ଭିତରେ ରହିଲେ ଭଲ ଲାଗୁନି। ଆଉ ଦେଖାଯାଉ କ'ଣ କରିବା। ଚାଲନ୍ତୁ। ମୁଁ ବାରିଆଡ଼େ ଆସିଲି ଭଣ୍ଡା ପାଇଁ। ଇଏ କ'ଣ କେମିତି ଆଉଛନ୍ତି ଦୁଇ ଜଣ ଯାକ, ମାନେ ଏତେ, ମାନେ ମୁଁ ପଛ ପଛ ଯିବି, ମାନେ ଯୋଉ ଯାଇ ଯିବି ସେ ଯାଇ ଯିବେ, ପୁରା ଗୋଡ଼ରେ ଖାଲି ଛନ୍ଦୁରେ ହେଇଯିବେ। ମୁଁ ଯୋଉ ଯାଇ ଯିବି ସେ ସେଇ ଯାଇଯିବେ। ମୁଁ ଯେଉଁଠି ବସିବି, ମୁଁ ଯେଉଁଠି ବସିବି ସେ ପୁଣି ବସିବେ, ପୁଣି ଏଇକି ଆସିବେ। ଏଇଠି ମୁଁ ଆଗେ ପୁରା ସାଙ୍ଗ ହେଇକି ଯିଏ ଯେଉଁଠି ବସିବି ସେଇଠି ବସିବେ। ମୁଁ ପଛ ଯାଇକି ଆସେ। ଭଣ୍ଡା ସେ ଗଛରୁ ନେବି ନା କ'ଣ? ପୁଣି ମୁଁ ପଛ ପଛ ଆସିବି, ପଛ ପଛ ଆସିବି। ଆ ଯୁଆଡ଼େ ଯିବି ସିଆଡ଼େ ଆସିବି। ଚାଲନ୍ତୁ, ଏଇ ଗଛରୁ ଗୋଟେ ଭଣ୍ଡା ନେବା। ଏଇ ଗଛରୁ ନେବା, ନହେଲେ ସେଇ ଗଛରୁ ଗୋଟେ ନେବା। ଏଇ ଗଛରୁ ଗୋଟେ ନେବା, ଭଣ୍ଡା ଗୋଟେ ନେବା, ସନ୍ତୁଳା କରିବା। ବଡ଼ ବଡ଼ ଭଣ୍ଡା ହେଇଛି। ଚାଲନ୍ତୁ ସାଙ୍ଗମାନେ, ମୋର ଏଠି ରୋଷେଇ ପୁରା ଡନ୍। ରୋଷେଇ ମାନେ ରୁଟି ଆଉ ସନ୍ତୁଳା ହେଇଛି। ସନ୍ତୁଳାଟା ମୋର ସନ୍ଧ୍ୟାବେଳୁ କରିଦେଇଥିଲୁ, ଏମିତି ଦେଖାଯାଉଛି, ବସିଗଲାଣି। ମାନେ ସନ୍ଧ୍ୟା ଦେବା ଆଗରୁ ହିଁ କରିଦେଇଥିଲେ ସନ୍ତୁଳା। ଆଉ ଏବେ ହେଲା 7:45। ରୁଟି ସରିଲାଣି। ଆଉ ଦହି କାଲି ପାଇଁ ଟିକେ ପକାଇ ଦେଇଛି ଦହି। ଆଉ ଇଏ ଦିନର କ'ଣ ଟିକେ ଭଜା ଅଛି, ଡାଲମା ଟିକେ ଅଛି, ଏମିତି ସବୁ ଯାହା ଟିକେ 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 ରହିଛି, ଖିଆଯିବ ରାତିରେ। ଏବେ ସନ୍ଧ୍ୟାବେଳ ଠାରୁ ତ ଭିଡ଼ିଓ ଆଉ କରିନି। ଭଣ୍ଡା ଆଣିକି ଆସିଲି, ତାକୁ କାଟିକିରି ସନ୍ତୁଳା ଆଗ ବସେଇଲି। ଆଉ ସନ୍ତୁଳା ବସେଇକିରି ସନ୍ଧ୍ୟା ଦେବାକୁ ଗଲି। ସନ୍ଧ୍ୟା ଦେଇକି ଆସିଲା ବେଳକୁ ସନ୍ତୁଳା ହେଇଯାଇଥିଲା। ଅଟା ଚକଟିକିରି ପୁଅକୁ ପଢ଼ଉଥିଲି, ଚା ଟିକେ କରିକିରି ପଢ଼ଉଥିଲି। ପଢ଼େଇ ଅଧା ପଢ଼ଉଛି, ଦିଦି ଆସିଲେ, ସେ ତାର ତାଙ୍କର ପଢ଼େଇଲେ। ମୁଁ ମୋର ଆସିଲି ରୁଟି କରିବା ପାଇଁ। ରୁଟି ଏବେ ଶେଷ। ଟାଇମ୍ ଏବେ 7:45। ଆପଣଙ୍କୁ ଏ ଭିଡ଼ିଓଟା ମୁଁ ଏଡ଼ିଟ୍ କରିକି ଆପଣଙ୍କୁ ଆଜି ହିଁ ଦେଇଦେବି। ହଁ, ହେଲାଣି ହେଲାଣି, ମୁଁ କରୁଛି କରୁଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, କାହିଁକିନା ବହୁତ ଡେରି ହେଲାଣି। ଏ ଭିଡ଼ିଓଟା ଆପଣମାନଙ୍କୁ ଏଡ଼ିଟିଂ କରିବି। ଆଉ ହଁ, କହି ରଖିବି, ଦୟାକରି ଭଉଣୀକି, ଗୋଟେ ଭଉଣୀ ହେଉ ବା ଆପଣମାନଙ୍କର ଯାହା ସମ୍ପର୍କରେ ଭାବିକିରି ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।